ଆପଣମାନେ ଦେଖୁଥିବେ ଆପଣମାନଙ୍କ ଦାନ୍ତ ଧଳାରୁ ହଳଦିଆ ପଡ଼ିଯାଉଥିବାର। ତ ଆପଣ ଯଦି ଏହି ରେମେଡ଼ିଟିକୁ ଆପଣ ଆପଣେଇବେ ତ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବ। ଭିଡ଼ିଓଟିକି ପୁରା ଦେଖିବାକୁ ଭୁଲନ୍ତୁନି, ଥରେ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷଟେ ବତେଇବି। ଆପଣମାନଙ୍କର ଦାନ୍ତ ଦେଖିବେ ହଳଦିଆ ହେଇଯାଉଥିବ, ତ ଆପଣ ଏହି ପ୍ରୋସେସଟି ଟ୍ରାଏ କଲେ ଆପଣଙ୍କ ଦାନ୍ତ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଉଛି। ଆପଣମାନେ ବଡ଼ ବଡ଼ 3 ପାଖୁଡ଼ା ରସୁଣ ଏମିତି ଛଡ଼େଇକି ନେଇଯିବେ। ତାପରେ ତାକୁ ଆପଣ କୋରଣାରେ କୋରି ନେବେ, ନହେଲେ ଆପଣ ଯଦି ଛେଞ୍ଚିକି ନେଇପାରିବେ ତ ଭଲ ହେବ। ଆପଣ ଦେଖନ୍ତୁ ଏମିତି ଏମିତି କୋରି ନେବେ। ତାପରେ ଆପଣ ଖାଇବା ସୋଢ଼ା ନେବେ। ଖାଇବା ସୋଢ଼ା ଗୋଟେ ଚିମୁଟା ନେବେ ଆପଣ। ମୁଁ ଗୋଟେ ଚିମୁଟା ନେଇଯାଇଛି। ନେଇସାରିବା ପରେ ଆପଣ ଏଥିରେ ନଡ଼ିଆ ତେଲ ଦେଇଦେବେ, କୋକୋନଟ୍ ଅଏଲ୍। ଖାଇବା ସୋଢ଼ା ଦେଲେ ତା ସହିତ ଆପଣଙ୍କୁ ଅଏଲ୍ ମଧ୍ୟ ଦେବାକୁ ପଡ଼ିବ, ଖାଲି ଖାଇବା ସୋଢ଼ା କେବେ ଦେବେନି। ଅଏଲ୍ ଆପଣ ଅଧ ଚାମଚ ଦେଇଦେବେ। ଅଧ ଚାମଚ ଅଏଲ୍ ଦେଇସାରିବା ପରେ ଆପଣ ଯେଉଁ ଟୁଥପେଷ୍ଟ ୟୁଜ୍ କରୁଛନ୍ତି ତ ସେଇ ଟୁଥପେଷ୍ଟକୁ ଆପଣ ଦେଇଦେବେ। ଆପଣ ଥରକରେ ଯେତିକି ଟୁଥପେଷ୍ଟ ନେଉଛନ୍ତି ତ ଆପଣ ସେତିକି ଟୁଥପେଷ୍ଟ ହିଁ ଦେବେ। ମୁଁ ଏଇ ଟୁଥପେଷ୍ଟ ୟୁଜ୍ କରୁଛି ତ ମୁଁ ଏଇ ଟୁଥପେଷ୍ଟ ଦେଇଦେଉଛି। ତ ଆପଣ ଯେଉଁ ୟୁଜ୍ କରୁଥିବେ ତ ଆପଣ ସେଇଆକୁ ହିଁ ଦେଇଦେବେ। ଆପଣ ଥରକେ ପାଇଁ ଯେତିକି ନେଉଛନ୍ତି ତ ସେତିକି ନେବେ। ମୁଁ ନେଇଯାଇଛି ଏବେ। ତ ଏବେ ଆମେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ 7ରୁ 8 ଡ୍ରପ୍ ଦେଇଦେବା ଆମେ। ଦେଖନ୍ତୁ ମୁଁ ଏଠି ଲେମ୍ବୁ କାଟିକି ନେଇଛି। ଲେମ୍ବୁକୁ ଦେଇ ସାରିବା ପରେ ଆପଣ ଚାମଚରେ ବଢ଼ିଆ ଭାବରେ ଗୋଳେଇ ଦେବେ। ଗୋଳେଇ ଦେବା ପରେ ଦେଖିବେ ଆପଣଙ୍କର ବହୁତ ଭଲ ଟୁଥପେଷ୍ଟ ତୟାର ହେଇଯିବ। ଆପଣ ଏହାକୁ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ।